ଆମେରିକାରେ ପୁଣି ଫୁଟିଲା ଗୁଳି, ପୋଲିସ ସମେତ ୫ ମୃତ। ଏଥର କିନ୍ତୁ ଜଣେ ନାବାଳକର ଆଖିବୁଜା ଗୁଳିମାଡ଼ରେ ଜଣେ ପୋଲିସ ଅଧିକାରୀଙ୍କ ସମେତ ୫ ଜଣଙ୍କର ମୃତ୍ୟୁ ହୋଇଛି। ଏପରି ଛାତିଥରା ଘଟଣା ଗତକାଲି ରାତିରେ ଆମେରିକାର ଉତ୍ତର କାରୋଲିନା ସହରରେ ଘଟିଛି। ସ୍ଥାନୀୟ ମେୟରଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଗୁରୁବାର ରାତିରେ ଜଣେ ନାବାଳକ ଆମେରିକାର ଉତ୍ତର କାରୋଲିନାର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏକ ଲମ୍ବା ବନ୍ଧୁକ ଧରି ପହଞ୍ଚିଥିଲା। ଏହାପରେ ନାବାଳକ ଜଣକ ଆଖି ବୁଜା ଗୁଳିଚାଳନା କରିବାରୁ ଜଣେ ଅଫ୍ ଡ୍ୟୁଟି ପୋଲିସ ଅଧିକାରୀଙ୍କ ସମେତ ୫ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଗୁଳିମାଡ଼ ଯୋଗୁଁ ବହୁ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ବହୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏ ଘଟଣା ପରେ ନାବାଳକ ଜଣକ ଫେରାର ହୋଇଯାଇଥିବା ବେଳେ ପୋଲିସ ତାଙ୍କୁ ଖୋଜିବାକୁ ବିଭିନ୍ନ ସ୍ଥାନରେ ତଲାସି ଆରମ୍ଭ କରିଛି। ଏହା ସହିତ ସ୍ଥାନୀୟ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।